ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ହେଲା ମୋର ଦେହ ବି ଟିକେ ଭଲ ନାହିଁ ଆଉ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ଆଉ ନୂଆ ବର୍ଷ ତ ସରିଗଲା, ଆଉ ନୂଆ ବର୍ଷ ସରିଗଲା ମତଲବ ଦିନଟା ସରିଯାଇଛି, ଆଉ ଜାନୁଆରୀ 1 ଯେଉଁଟା, ଆଉ ଯେଉଁଟାକି ସେ ଟାଇମ୍ରେ ମୁଁ ଏଠି ଘରେ ନଥିଲି ଆଉ ମାମୁଁଙ୍କ ଘରେ ଥିଲି। ଆଉ ମୋ ଅଜା ଯେଉଁ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କର ଆଜି 16-17 ଦିନ ହେଲାଣି। ଆଉ କ'ଣ ଆଉ ତ ମୁଁ ସେମିତି କିଛି ବି ଆଉ ଭିଡ଼ିଓ ବନେଇ ନାହିଁ, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିପାରିବି। ଆଉ ତ ସେଥିପାଇଁକି ବି ମାନେ ସେଥିପାଇଁକି ବି ସରି କହୁଛି, କାହିଁକିନା ମୁଁ ଭିଡ଼ିଓ କିଛି ବନେଇ ପାରିନାହିଁ, ଯେମିତି ଏମିତି ସିଚୁଏସନ୍ରେ ଥିଲେ ଯେଉଁଟାକି ଭିଡ଼ିଓ ମୋ ଦ୍ୱାରା ହେଇପାରିଲାନି। ଆଉ ତ ନୂଆ ବର୍ଷରେ ଭାବିଛି, ଆଉ ଆପଣମାନେ ନୂଆ ବର୍ଷରେ ଭାବିଛି କ'ଣ, କିଛି ବି ଭାବି ନାହିଁ ସେମିତି କ'ଣ କରିବି କ'ଣ ନାହିଁ। ତ ଯାହା ବି ମୋ ଦ୍ୱାରା ସମ୍ଭବ ତ ସେଇଟା ମୁଁ କରିବି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ନୂଆ ବର୍ଷ ସମସ୍ତଙ୍କର ଭଲରେ କଟୁ, ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଯିଏ ଯେଉଁଟା ଖୋଜୁଛି ସେଇଟା ବି ତାକୁ ମିଳୁ। ଆଉ ଗୋଟେ ଦୁଃଖ ଟାଇମ୍ରେ ହିଁ ଆଉ ସେଇଟା ଆମେ ମାନେ ମୁଁ କିଛି ବି ଆଉ ସେଇଟା ସେୟାର କରିପାରିଲିନି, ଯେଉଁଟାକି ମୋତେ ଠିକ୍ ଲାଗିଲାନି। ଠିକ୍ ଲାଗିଲାନି ମୋତେ ସେଇ ଟାଇମ୍ରେ ହିଁ ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲି ବି ଯାଇଛି କି ଯେଇଟା ବି ବହୁତ ମୁଁ ମାନେ ଯେ ହଁ ସେଇ ଟାଇମ୍ରେ ଭିଡ଼ିଓ ବନେଇବାର ଅଛି ମୋର। କ'ଣ ବି ମୋର କାମ ସବୁ ମାନେ ସରି ତ ନାହିଁ, ଫିର୍ ବି ଏବେ ମୁଁ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ଜୁଜୁଲକୁ ସ୍କୁଲ ନେଇକି ଆସିଲି, ଯେହେତୁ ତାର ବି ଦେହ ଭଲ ନାହିଁ, ଆମ କାହାର ଦେହ ଭଲ ନାହିଁ। ଆଉ ଜୁଜୁଲକୁ ସ୍କୁଲରୁ ନେଇ ଆସିକି ତାପରେ ତାକୁ ତା ଜାଗାରେ ଛାଡ଼ି ଦେଇକି ଆଉ ସେ ଏବେ ଖେଳିବାରେ ଲାଗିଛି। ଆଉ ତାପରେ ମୁଁ ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ରୋଷେଇ କରିବି। ଆଉ ଦେଖିବା ମୁଁ ଆଗକୁ ଆପଣଙ୍କ ସହିତ କ'ଣ କ'ଣ ସେୟାର କରୁଛି। ଆଉ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିବି, ଯେଉଁଟାକି ମୋର ସେଇଟା ନେକ୍ସଟ ଆଗକୁ ହିଁ କହିବି। ତ ଏବେ ମୁଁ ଟିକେ କାମ ସାରିକି ଆସେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଜି ତ ମୁଁ ଆପଣଙ୍କ ସହିତ କ'ଣ କ'ଣ ସବୁ ସେୟାର କଲି, ସେଇଟା ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ। ଆଉ ଗୋଟେ ଭଲ ଜିନିଷ ସେୟାର କରିବି, ଯେଉଁଟାକି ମୋର ଯେଉଁ ଅଜା ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ତାଙ୍କର ହେଲା ମଉସା ହିଁ ଲେଖିଛନ୍ତି ତାଙ୍କ ବିଷୟରେ କିଛି, ଯାହାକି ଅଜାଙ୍କ ବିଷୟରେ କିଛି। ଆଉ ମୁଁ ସେଇଟା ଆପଣଙ୍କୁ ପଢ଼େଇକି ଶୁଣାଉଛି।
ତ ସେଇଟା ଏଇଟା ହିଁ ଥିଲା। ଆଉ ତ ସେ ବହୁତ ଜିନିଷ ଏମିତି ଲେଖନ୍ତି। ଆମର ସାନ ମଉସା ଯିଏ, ସେ ହିଁ ଲେଖିଛନ୍ତି। ତ ଅଜାଙ୍କ ବିଷୟରେ, ତାଙ୍କ ବିଷୟରେ ଏମିତି କିଛି ଟିକେ ଲେଖିଛନ୍ତି। ତ ସେଇଟା ମୁଁ ଆପଣଙ୍କୁ ପଢ଼େଇକି ଶୁଣାଉଛି। ତ ଦେଖନ୍ତୁ, ଘେନ ଅଶ୍ରୁ ଶ୍ରଦ୍ଧାଞ୍ଜଳି ତାର ହେଡ଼ିଂଟା। ପୁଣ୍ୟ ମାଘ କୃଷ୍ଣ ସପ୍ତମୀ ତିଥିରେ ପିତା ଦାଶରଥୀ ପତି, ମାତା ପଦ୍ମାବତୀ କୋଳ ବିମଣ୍ଡନ କଲ କୃତ୍ତିବାସ ପତି। ଚାରି ଭାଇ ତମେ ହୃଦୟ ସୁରେନ୍ଦ୍ର କୃତ୍ତିବାସ ଗଦାଧର, ଦୁଇ ପୁତ୍ର ତୁମ ବୁଲ ଆଉ ନୀଲୁ, ପିତା ତିନି ଝିଅଙ୍କର। କୁଣ୍ଟି ହେମାଙ୍ଗିନୀ ଭଉଣୀ ତୁମର ବିବାହିତା ଗତ ମୃତା, ଜାମୁକୁଣ୍ଡା ଯଦୁ ନାଥ ତ୍ରିପାଠୀଙ୍କ ଦୁହିତା ତୁମ ବନିତା। ବହୁତ ସୁନ୍ଦର ଲାଗୁଛି ନା? ତ ମୋତେ ବି ବହୁତ ଖୁସି ଲାଗିଥିଲା, ମାନେ ଏଇଟା ଦେଖିକି, ମାନେ ଶୁଣିକି ପଢ଼ିକି ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ଆଗକୁ ପଢ଼ୁଛି ଏବେ। ଆର୍ଥିକ ସମ୍ବଳ ଭଲ ନଥିବାରୁ ଅଭାବ ଭିତରେ ଥାଇ, ଦୁଃଖରେ ସୁଖରେ ଘର ଚଳୁଥିଲା ଯେନ ତେନ ଖଣ୍ଡେ ଖାଇ। ଏବେ ପୁଅ ଦୁଇ ବଡ଼ ହେବା ପରେ ଆୟ ଉପାର୍ଜନ କରି ସୁଖୀ ପରିବାର ଚଳାଉ ଅଛନ୍ତି ଧନଧାନ୍ୟ ଘରେ ଭରି। ଫୁଲ ଫଳ ଗଛ ପନିପରିବାରେ ତୁମ ଘର ବାରି ହସେ, ତୁମ ହାତ ଯଶେ ସବୁ ଲାଗିଯାଏ ଯା ତୁମ ହାତରୁ ଖସେ। ପ୍ରତିଥର ଗଲେ ଚାରା ଗଛ ଠାରୁ ପନିପରିବାର ମଞ୍ଜି, କହୁଥିଲ ମୋତେ ଏସବୁ ଲଗାଇ ଘରେ ରଖ ସବୁ ଖଞ୍ଜି। କେବଳ ରହିଛି କରମଙ୍ଗା ଗଛ, କରମଙ୍ଗା ଧରିଲାଣି, ଯାହା ଖାଇ ହନୁ ଖତେଇ ଦେଲେଣି କୁହନ୍ତି ଝରାଇ ପରିସ୍ରା ପାଣି। ଗାର୍ହସ୍ଥ୍ୟ ଜଞ୍ଜାଳେ ବ୍ୟସ୍ତ ରହି ସଦା ପହଞ୍ଚି ଶ୍ୱଶୁର ଘରେ, ସୁଖ ଦୁଃଖେ ସମ ଭାଗି ମୁଁ ହୋଇନି ଅଧିକାଂଶ ସମୟରେ। ହନୁ ଉପଦ୍ରବ ବିଲରେ ଗଡ଼ିଆ ବିଦ୍ୟାଳୟ ଶିକ୍ଷକତା, ପାଗଳ ପିତା ସେବା ଓ ଶୁଶ୍ରୂଷାରେ ଭୁଲିଛି ମୁଁ ସବୁ କଥା। ଆଜି ତୁମ ଏକାଦଶାହ ତିଥିରେ ପ୍ରଭୁଙ୍କୁ ପ୍ରାର୍ଥନା କରେ, ତୁମ ଆତ୍ମାର ଦେହ ହେଉ ସଦଗତି, ଥାଅ ତୁମେ ସରଗରେ। ସାନ ଜ୍ୱାଇଁ ତୁମ ହରିହର ପଣ୍ଡା କରୁଛି ଏତିକି ଅଳି, ସାଦରେ ଆଦରେ ପାଦରେ ଘେନହେ ଆମ ଅଶ୍ରୁ ଶ୍ରଦ୍ଧାଞ୍ଜଳି। ତ ବହୁତ ସୁନ୍ଦର ହେଇଛି ନା? ତ ଏମିତି ହିଁ ସେ ବହୁତ ସୁନ୍ଦର ସୁନ୍ଦର ଲେଖନ୍ତି। ଆଉ ଆହୁରି ମୋର ନନା ଜଣେ ଅଛନ୍ତି, ସିଏ ବି ବହୁତ ସୁନ୍ଦର ଲେଖନ୍ତି, ଯେଉଁଟାକି ମୋ ପାଖରେ ଏଯାଏଁ ଆସି ପହଞ୍ଚି ନାହିଁ। ଆଉ ମୋତେ ବି ଏସବୁ ପଢ଼ିବା ପାଇଁ ବହୁତ ଖୁସି ଲାଗେ ଆଉ ବହୁତ ଭଲ ବି ଲାଗେ ଏସବୁ ପଢ଼ିବା ପାଇଁକି। ତ ମୁଁ ଏଇଟା ଆପଣଙ୍କୁ ଫଟୋ ଦେଖେଇଦେବି କ'ଣ ଲେଖା ହେଇଛି, କେମିତି କ'ଣ ଲେଖା ହେଇଛି। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ତ ଆଜି ପାଇଁ ରହୁଛି, ଆଜି ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।